କଂଗ୍ରେସକୁ ଘାରିଛି ପରିଚୟ ସଙ୍କଟ। ଶଙ୍ଖ-ପଦ୍ମର ଶକ୍ତି ଆଗରେ ଫିକା ପଡ଼ିଛି ହାତର ରଙ୍ଗ। ସୋର୍ ଶବ୍ଦ କିଛି ନାହିଁ, ଦଳୀୟ କାର୍ଯ୍ୟାଳୟ ବି ଖାଁ ଖାଁ। ଏଣେ ପଞ୍ଚାୟତ ନିର୍ବାଚନରେ ମାଟି କାମୁଡ଼ିବା ପରେ ରାଜ୍ୟ କ୍ୟାମ୍ପରେ ପୁଣି ତୀବ୍ର ହୋଇଛି ନେତୃତ୍ୱ ବିରୋଧୀ ସ୍ୱର। କେହି ସାଙ୍ଗଠନିକ ପୁନର୍ବିନ୍ୟାସର କଥା କହୁଥିବା ବେଳେ ଆଉ କେହି ସିଧା ନେତୃତ୍ୱ ପରିବର୍ତ୍ତନ ପାଇଁ ଯୁକ୍ତି ବି ବାଢୁଛନ୍ତି।
ଓଡ଼ିଶା କ'ଣ ଭାରତବର୍ଷ ବାହାରେ? କଂଗ୍ରେସ ଯଦି ଉଠିବ ସେଠି ଉଠିବ, ଏଠି ଉଠିବ। ଗୋଟେ ନେତୃତ୍ୱର ମଧ୍ୟ ଗୋଟେ ଇଏ ରହିଛି, ଗୋଟେ ଷ୍ଟ୍ରଙ୍ଗନେସ୍ ରହିବା ଦରକାର। ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ କ'ଣ ପାଇଁ ଏତେ କଥା ହେଲା, କାହିଁକି ଏପର୍ଯ୍ୟନ୍ତ ସେଟା ରିଭ୍ୟୁ ହେଉନାହିଁ, ସମୀକ୍ଷା କ'ଣ ପାଇଁ ହେଉନାହିଁ, କ'ଣ ପାଇଁ ନେତୃତ୍ୱ ଅନ୍ୟମାନଙ୍କୁ ଡାକିକି ଏକାଠି ବସୁନାହିଁ। ଗୋଟେ ଏ ସମୟ ହେଇଛି ସମସ୍ତଙ୍କୁ ସାଙ୍ଗରେ ନେବା।
ସାଙ୍ଗଠନିକ ଦୁର୍ବଳତା ହିଁ ଆମ ପରାଜୟର ପ୍ରଧାନ କାରଣ। ତେଣୁ ସାଙ୍ଗଠନିକ ପୁନର୍ବିନ୍ୟାସ କରିବା ପାଇଁ କଂଗ୍ରେସର ନିଷ୍ପତ୍ତି, ଏବଂ ଇଏ ଏକ ପ୍ରାଦେଶିକ ଦଳ ନୁହେଁ, ଜାତୀୟ ଦଳ। ତେଣୁ ଆର ଉଚ୍ଚ କର୍ତ୍ତୃପକ୍ଷ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ନେତୃତ୍ୱ ବିରୋଧରେ ସ୍ୱର ଉଠାଇବା ରାଜ୍ୟ କଂଗ୍ରେସ ପାଇଁ ଏକ ପୁରୁଣା ରୋଗ। କିନ୍ତୁ ଦଳର ସାଙ୍ଗଠନିକ ସ୍ଥିତି ଯେ ରାଜ୍ୟର ଦୟନୀୟ ତାହା ମଧ୍ୟ ଏକଦମ ସତ। ତେବେ ଏଥିପାଇଁ ରାଜ୍ୟ କ୍ୟାମ୍ପ ନୁହେଁ, ବରଂ କଂଗ୍ରେସ କେନ୍ଦ୍ର ହାଇକମାଣ୍ଡଙ୍କ ହମବଡା ନୀତିକୁ ଦାୟୀ କରିଛନ୍ତି ରାଜନୈତିକ ସମୀକ୍ଷକ। ରାଜ୍ୟରେ କଂଗ୍ରେସ ଘର ସଜାଡ଼ିବା ପାଇଁ ପିସିସିକୁ ଯେଉଁ କ୍ଷମତା ଦିଆଯିବା କଥା, ସେହି କ୍ଷମତା ଦଳର କେନ୍ଦ୍ର ହାଇକମାଣ୍ଡ ନିଜ ହାତରେ ଜାବୁଡ଼ି ଧରିଛନ୍ତି ବୋଲି ସମୀକ୍ଷକ କହୁଛନ୍ତି।
ଆରେ ଭାଇ, କଂଗ୍ରେସ ସାଇଲେଣ୍ଟ କି ଆକ୍ଟିଭ କି କ'ଣ ସେ ବିଷୟରେ ସିନା ସଭାପତିଙ୍କୁ ପଚାରିଲେ ତା ଉତ୍ତରଟା ସେ ଠିକ୍ ଭାବରେ ଦେଇପାରିବେ। ମୁଁ ସାଇଲେଣ୍ଟ କାହିଁକି? କଂଗ୍ରେସ ନିଜ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ବ୍ୟସ୍ତ ଅଛି। ପଞ୍ଚାୟତ ନିର୍ବାଚନ ଟିକେ ଆମେ ହାରିଯାଇଛୁ, ସେଥିପାଇଁ ମନ ଊଣା ଅଛି, ପୁଣି ପାରିବେ ସବୁ।
ଯେଉଁଭଳି ଭାବେ ଦେଖାଯାଉଛି ସେମାନେ ଚୁପଚାପ ହେଇକି ବସିଛନ୍ତି, ମୋତେ ଲାଗୁଛି ସେଣ୍ଟ୍ରାଲ ଯେଉଁ ତାଙ୍କର ଲିଡରସିପ୍ ଅଛନ୍ତି, ସେ ଲିଡରସିପ୍ ବି ରିଭାଇଭ୍ କରିବା ପାଇଁ, ମାନେ ଷ୍ଟ୍ରଙ୍ଗ କରି ମଜବୁତ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି।
ଫିକା ପଡ଼ିଯାଇଛି କଂଗ୍ରେସ କ୍ୟାମ୍ପ। ବିଜେପି ଆଉ ବିଜେଡିର କୋଳାହଳ ମଧ୍ୟରେ ସତେ ଯେମିତି ନିଜର ସ୍ଥିତି ହରାଇ ବସିଛି ଓଡ଼ିଶା ପ୍ରଦେଶ କଂଗ୍ରେସ। ଦଳୀୟ କନ୍ଦଳରେ ଘାଣ୍ଟି ହୋଇପଡ଼ିଥିବା କଂଗ୍ରେସ ଯେପରି ଅସହାୟ ହୋଇପଡ଼ିଛି। ତେବେ କଂଗ୍ରେସର ସ୍ଥିତି କେବେ ସୁଧୁରୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭେଙ୍କଟଙ୍କ ସହ ସୁଧାଂଶୁ ଦାସ, MBC news.